ହ୍ୟାଲୋ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଏଇଠି ଭାବୁଥିବେ ଆଉ ଗୋଟେ ସାଦ ଖିଆ କ'ଣ ଚାଲିଛି, କାରଣ ଏଇଠି ହେଉଛି ମୋର ମାମୁଁଙ୍କର ସାନ ବୋହୂ, ତା ସିଏ ବି ଅଲରେଡ଼ି ପ୍ରେଗନେନ୍ସି ଅଛନ୍ତି, ତାର ବି 7 ମାସ ଚାଲିଛି। ସେଠି ଅଲରେଡ଼ି ମୁଁ ଯାଇଥିଲି ବଡ଼ମ୍ବା ତ ପିଠା ନେଇକି। ଏଠି ଯାଇକିରି ମୁଁ ତାକୁ ଫାଷ୍ଟ ଆଗ ଖୁଆଇଲୁ ସମସ୍ତେ ବସିକି। ଏଇଠି ମୁଁ ବଡ଼ ଭାଉଜ ଅଛନ୍ତି, ଏଠି ମୁଁ ଏପଟେ ଜାନୁ ବସିଛନ୍ତି, ଏପଟେ ଧନ ବସିଛି। ତାପରେ ତାକୁ ମୁଁ ଏଠି ସବୁଥିରୁ ଟିକେ ଟିକେ ଖୁଆଇଲି। ଖୁଆଇ ସାରିଲା ପରେ ଏଠି ଦେଖିଲା ବେଳକୁ ଆଜି ବଡ଼ ଭାଉଜଙ୍କର ହେଉଛି ମ୍ୟାରେଜ୍ ଆନିଭର୍ସରୀ ଥିଲା। ତ ମ୍ୟାରେଜ୍ ଆନିଭର୍ସରୀ ପାଇଁ ତ କିଛି ମୁଁ ଏମିତି କିଛି ପ୍ଲାନ୍ କରିନଥିଲି, କିନ୍ତୁ ସନ୍ଧ୍ୟାରେ ଜାନୁ କହିଲେ କି ନାଇଁ, ଗୋଟେ କେକ୍ ଆଣିକିରି ତାଙ୍କୁ କେକ୍ ସେଲିବ୍ରେସନ୍ କରିବା। ତ କେକ୍ ଫାଷ୍ଟ ନେଇ ଆସିଲେ। ନେଇ ଆସିଲା ପରେ ଏଠି ଅଲରେଡ଼ି ଲଗେଇଦେଲେ ଏମିତି ଗୋଟେ ମହମବତୀ ଟାଇପ୍ର। ତ ଏଇଠି ତାକୁ ଜଳେଇ ଦେଇକିରି ଭାଇଙ୍କି ଡାକିକିରି ତ କେକ୍ କଟିଂଟା ଷ୍ଟାର୍ଟ କରିଦେଲେ। କେକ୍ କଟିଂ କଲା ପରେ ପରସ୍ପରକୁ ଖୁଆଖୁଇ ହେଲେ। ତାପରେ ଆମେ ବି ଟିକେ ଖାଇଲେ, ବହୁତ ଏନ୍ଜୟ କଲେ। ଏତେ ଦିନ ପରେ ଯାଇଥିଲେ ତ ବହୁତ ବଢ଼ିଆ ଲାଗିଲା। ଆମେ ବି ତ ଏନ୍ଜୟ କଲୁ, ଆପଣ ବି ଏନ୍ଜୟ କରନ୍ତୁ। ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।